ସୋ ଆଜି ସକାଳ 10ଟା ହେଲା, ଆମେ ଏବେ ବାହାରି ଯାଇଛୁ ହଂସପାଲ ଛକ।
ହଂସପାଲ ଛକ ଆମେ ଯାଉଛୁ actually, Ramchandi.
ସେଠୁ ଆଉ ଚାରି ଜଣ ଉଠିବେ, ଆକ୍ଚୁଆଲି ଉଠିବାର ଅଛି। ସୋ ରାମଚଣ୍ଡୀ ଆମେ ଆଜି ପିକନିକ ପାଇଁ ଯାଉଛୁ। ହଂସପାଲ ଛକରେ ଆଉ ପାଞ୍ଚ ଜଣକୁ ପିକଅପ୍ କରିକି ସେଇ ବାଟେ ଆମେ ବାହାରି ଯିବୁ ରାମଚଣ୍ଡୀ। ଇଏ ମୋ ମାମୁଁ, ଇଏ ଟିକେ ଲେଟ୍ କରିଦେଲେ ଆଜି ଆସିବା ପାଇଁ, କିନ୍ତୁ ଯାହା ବି ହଉ ଆମେ ବାହାରି ଯାଇଛୁ ଆମେ।
ଆମେ ଆଗ ବର୍ଷ ବି ଲେଟ୍, ତା ଆଗ ବର୍ଷ ବି ଲେଟ୍ ଆମେ। ତେଣୁ ଆମେ ଆମ ବ୍ରାଣ୍ଡ ଟାକୁ ମେଣ୍ଟେନ
ମେଣ୍ଟେନ କରି ରଖା ହେଇଛି। ଆଉ ଏ ମୋ ୱାଇଫ ଏଇଠି ବସିଛି। ଏ ମୋ ମା, ମାଇଁ ଏଇ ସବୁ ବସିଛନ୍ତି। ଆଉ ଏଇଠି ସବୁ ପିଲାମାନେ ଏଇଠି ବସିଛନ୍ତି। ୟୋ। ଆଉ ଆଜ ୟୁଜୁଆଲ ସାମ୍ନାରେ ଆମର ମେନ୍ ହିରୋ ସାମ୍ନାରେ ହେଇ।
ମେନ୍ ହିରୋକୁ ଦେଖ। ଆକ୍ଚୁଆଲି ମେନ୍ ହିରୋଙ୍କର ଯିଏ ଧର୍ମପତ୍ନୀ, ତାଙ୍କର ଆଜି ଟିକେ ପ୍ରୋବ୍ଲେମ ହେଇଯାଇଛି, ସେ ଟିକେ ଦେହ ଖରାପ ହେଇଯାଇଛି। ତେଣୁ ଆମେ ମାନେ ବହୁତ ଦୁଃଖିତ ତାଙ୍କ ପାଇଁ, ସେ ଆସିଲେ।
ସିଏ ଆସିପାରିଲେନି ଆକ୍ଚୁଆଲି।
ତାଙ୍କ ଦେହ ଭଲ ନାହିଁ। କିନ୍ତୁ ସିଏ ଆସିଥିଲେ ଆଉ ଟିକେ ମଜା ତାଙ୍କ ସହିତ ବେଶୀ ଲାଗିଥାନ୍ତା।
ଆଉ ଟିକେ ମଜା ହେଇଥାନ୍ତା। ଆଉ ଏଇଠି ଆମ ବାବା ବସିଛନ୍ତି, ସିନିୟର ମୋଷ୍ଟ।
ଜେଣ୍ଟିଲମ୍ୟାନ।
ହଉ, ଫେର ଆମେ ହଂସପାଲ ଛକରେ ଫେର ଆମେ ଆସିବୁ ଅନଲାଇନ। Okay, bye bye. So ଆମେ ଏବେ ହଂସପାଲ ଛକ ଛାଡି ଦେଇଛୁ। ଏଇ ଆମର ପିଇସା, ପିଇସି ଏଇଠି ବସିଛନ୍ତି, ତାଙ୍କ ଝିଅ, ମୋ ଭାଇ, ଭାଉଜ।
ତାଙ୍କ ଝିଅ ନୁହେଁ, ତାଙ୍କ ଝିଅ ନାଁ କହ।
ହାଲୋ ଏଠୁ କରିଦିଅ, ହାଲୋ। ଏ ପିଇସା।
ମୋର ସିଟ୍ ଚେଞ୍ଜ ହେଇଯାଇଛି, ମୁଁ ଆଗରେ ଥିଲି।
ହଁ, ସେ ଆଗରେ ଥିଲେ, ପଛକୁ ପଳେଇଲେ ସିଏ।
ମାନେ ବାଁ ଦିକେ ତ।
ইচ্ছা বলতে বাইরে আমাদের ঘরে পাশে থেকে বিবেকানন্দ।
দাঁড়িয়ে পড়লা কি ওইখানে ভাগো তো জানো।
আরে ওই সাইডে।
বাহারে একটা নতুন বেরিয়েছে, জানছো তো, পেছাব করে বাইরে সিস্টেম বাবা শিখিয়ে দিয়েছে, দুটা ডোর করে দেবে।
ওটা তোমার ইয়ে সিটিতে ফ্যাসিলিটি, মানে তোমার দুটো ডোর খুলে গেলে বাকি।
আরে আমরা ক্যামেরা থেকে আসা।
বাবা কম্পার্টমেন্ট।
হগিস পরেই যাও, যেখানে যাবে।
ଆମେ ଏବେ ପଳେଇ ଆସିଛୁ। ଏଇଟା କୋଉଠି ଏଇଟା?
ଏଇଟା କୋଉଠି ଗୋଟେ ଆଉ।
କୋଉଠି ଗୋଟେ ଏବେ ଦହିବରା ପାଇଁ ବ୍ରେକ୍ ପାଇଁ ଆସିଛୁ ଆମେ।
ଦହିବରା ଆଳୁଦମ।
ଦହିବରା ଆଳୁଦମ ବ୍ରେକ୍ ପାଇଁ।
ଏବେ ଦହିବରା।
ଦହିବରା ବ୍ରେକ୍ ପାଇଁ ଆମେ ଆସିଛୁ।
ଦହିବରା, ଆକ୍ଚୁଆଲି ଦହିବରା ଯୋଉ ଖାଉଛୁ ଆମେ।
ବ୍ୟାକ୍ କ୍ୟାମେରା କରିବେ, ଏଇଟା ଚିପି ଦେବି।
ଏଇଟା ହଁ, ଦହିବରା ପାଇଁ ରହିଛୁ। ଦହିବରା ଖିଆ ହବ। ଦହିବରା ଖିଆ ହେଲା ପରେ ପୁଣି ଷ୍ଟାର୍ଟ କରିବୁ ରାମଚଣ୍ଡୀ।
ওকে বললো কি বেশি রাগ দেবনি, ও বললো রাগটা অপশনাল, কিন্তু পেমেন্টটা কম্পালসরি।
ଫୁଲ ଖଟି ଏଇଠି ହଉଛି।
ଆମର ଦହିବରା ରେଡି ହଉଛି, ଦେଖେଇ ଦେଖେଇ।
ହଁ, ଆଚ୍ଛା, ଦହିବରା ଟିକେ ଦେଖେଇଦବା, ଦହିବରା କେମିତି ହଉଛି।
ହଁ, ଓଇଟା, ହଁ। ନା ନା ନା, ଏଇଟା।
ବ୍ୟାକ୍ ବ୍ୟାକ୍।
ଆରେ ସସ୍ ଫସ୍ ଫେଲାନା। ଯଦି ଯିଏ କହିଲେ ତାଠୁ ଦେଇଦେବେ, ନହେଲେ ଏମିତି ପକେଇଦେବେ।
ଦହି ପକେଇଦେବି।
ହଁ।
ଭାଇ, ଟିକେ ହାଇ କରିଦିଅନ୍ତୁ।
ଭାଇ, ଟିକେ ହାଇ ଟିକେ।
Good morning to all.
ଆରେ, very good morning to all.
ପିଆଜଟା କଟା।
नहीं, वो भी ଜାଗା ଓପାସେ ଶୁଣ, ଓପାସେ ଜାଗା ସବ ଜାଗା।
ଆଉ ଏଠି ଗୋଟେ ମୂର୍ତ୍ତିର, ପଥରରେ ମୂର୍ତ୍ତି ଯୋଉ ତିଆରି ହେଉଛି, ସେଇର ତାର ଗୋଟେ ୱାର୍କସପ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ଅଛି, ଦେଖନ୍ତୁ।
ରାମଚଣ୍ଡୀ ମଦୁଆ ଭର୍ତ୍ତି।
ଠିକ ଅଛି, ଦହିବରା ଖିଆ ଆଉ ଖଟି ପରେ ପୁଣି ଆଉ ଥରେ ଅନଲାଇନ୍ ହବ।
ବଢିଆ ହେଇଛି, ବଢିଆ ହେଇଛି।
ଭଲ ହେଇଛି।
Simple and classic.
ବହୁତ ବଢିଆ।
ଟେଷ୍ଟ କେମିତି ହେଇଛି? ଭଲ ହେଇଛି। ମାମନ, ଟେଷ୍ଟ କେମିତି ହେଇଛି? ସୁପର।
ଆମେ ବର୍ତ୍ତମାନ ରାମଚଣ୍ଡୀକୁ ପଳେଇ ଆସିଛୁ। ରାମଚଣ୍ଡୀ ମନ୍ଦିର ସେପଟେ ଅଛି ଆଉ ଏପଟେ ପିକନିକ୍। ଆପଣମାନେ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଜି ଆକ୍ଚୁଆଲି ସେକେଣ୍ଡ ସଟରଡେ ଆଉ ସଣ୍ଡେ ଅଛି, ସେଥିପାଇଁ ଭିଡ଼ ବହୁତ, ପ୍ରବଳ ଭିଡ଼। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଚାରିଆଡ଼େ। ଆଉ ଆମେ ଏଠି ଗୋଟେ ସ୍ପଟ୍ ପାଇଲୁ, ବହୁତ କଷ୍ଟରେ ସ୍ପଟ୍ ପାଇଲୁ ଗୋଟେ। ଯଦିଓ ଟିକେ ଟିକେ ଖରା ଅଛି, କିନ୍ତୁ ଶୀତ ଦିନ, ଖରା ଟିକେ ଟିକେ ପାଇଁ କିଛି ଅସୁବିଧା ନାହିଁ, ଭଲ ଲାଗୁଛି। ଆଉ ଏଠି ମୁଁ ଆକ୍ଚୁଆଲି ସମସ୍ତଙ୍କୁ ମୁଁ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ବଣ୍ଟି ମୋ ଭଣଜା ବସ୍ରେ ଦେଖେଇଲା, କିନ୍ତୁ ବସ୍ରେ ଠିକ୍ସେ ହେଇପାରିଲାନି। ସେଥିପାଇଁ ମୁଁ ମୋ ଭଣଜାର ମୋବାଇଲଟା ନେଇକି ସୁଟିଂ କରୁଛି। ହଁ, ଏଇଠି ଯୋଉ ବସିଛନ୍ତି, ଇଏ ହେଉଛନ୍ତି ମୋ ଭିଣେଇ ଜୟନ୍ତ କୁମାର ଭଟ୍ଟାଚାର୍ଯ୍ୟ। ଇଏ ହେଉଛି ମୋ ଭଣଜା ବଣ୍ଟି ଡାକନା, ଆଉ ଭଲନା ସୌରଭ ଭଟ୍ଟାଚାର୍ଯ୍ୟ। ୟାକୁ ତ ଦେଖିଛନ୍ତି ଆଗରୁ। ମୋ ପୁଅ, ବଡ଼ ପୁଅ, ମୋ ଭଣଜା ବୋହୂ। କାଲି ଯାଇଥିଲୁ ମିଶିକି, କାଲି ମିଶିକି ଯାଇଥିଲୁ। ଏଠି ଆଉ ଗୋଟେ ଭଣଜା ବୋହୂ। ଏଠି ମୋ ଦିଦି, ମାନେ ଦିଦିଙ୍କର ନଣନ୍ଦ, ଦିଦି ନୁହେଁ, ଦିଦିଙ୍କ ନଣନ୍ଦ। ଇଏ ମୋ ଅର୍ଦ୍ଧାଙ୍ଗିନୀ, କାଲି ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଇଏ ହଁ, ମେନ୍ ଲୋକକୁ ମୁଁ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛନ୍ତି, ଭଲ କିନି ଦେଖନ୍ତୁ, ଇଏ ମୋ ଭଉଣୀ ଶୁଭ୍ରା ଘୋଷାଲ ଥିଲା, ଭଟ୍ଟାଚାର୍ଯ୍ୟ ହେଇଯାଇଛି ଏବେ। ଆଉ ମୋ ଭଉଣୀ, ଆକ୍ଚୁଆଲି ଆମେ ଦି ଭାଇ ଭଉଣୀ ଦି ଜଣ। ମୋ ଭଉଣୀକୁ ମୁଁ ମାଠୁ ବି ବେଶୀ ଭଲ ପାଏ। ମୋ ମା ତ ଭଲ ପାଏ, କିନ୍ତୁ ଭଉଣୀକି ବହୁତ ଭଲ ପାଏ। ସେ ମୋର ଆକ୍ଚୁଆଲି ବହୁତ ଖ୍ୟାଲ ରଖେ। ଆଉ ମୋ ମା ମାନେ ମଦରଲି ହୁଡ୍ ଲାଗେ ମୋତେ ତାକୁ ଦେଖିଲେ। ସାନବେଳେ ବହୁତ ବଦମାସି କରୁଥିଲୁ, ଝଗଡ଼ା ହେଉଥିଲୁ, ଛୋଟ ଛୋଟ ଜିନିଷ ପାଇଁ ଝଗଡ଼ା କରୁଥିଲୁ। ଗୋଡ଼ ତକିଆ ପାଇଁ ଝଗଡ଼ା କରିଛୁ। ତାପରେ କ୍ଷୀର ହାଣ୍ଡି କୋରିକି ଖାଇବା ପାଇଁ ଝଗଡ଼ା କରିଛୁ। କିନ୍ତୁ ଯେତେବେଳେ ସେ ବାହା ହେଇଗଲା ଏବଂ ସିଏ ନିଜେ ମଦର ହେଲା, ତାପରେ ସେ ମଦରଲି ହୁଡ୍ ଜିନିଷଟା ସେ ବୋଧେ ଜାଣିପାରିଲା କି କ'ଣ, ତ ତାପରେ ତା ଆଫେକ୍ସନ୍ ମୋ ପ୍ରତି ବହୁତ ଅଲଗା ପ୍ରକାର ହେଇଗଲା। ଆଉ ମୋତେ ବି ବହୁତ, ମୁଁ ଯେତେବେଳେ ମ୍ୟାଚ୍ୟୁର ହେଇଗଲି, ମୁଁ ବି ମ୍ୟାଚ୍ୟୁରିଟି ଆସିଲା, ସେତେବେଳେ ମୁଁ ଜାଣିପାରିଲି କେତେ ଇମ୍ପୋର୍ଟାଣ୍ଟ ସେ ମୋ ପାଇଁ। ଆଉ ଏଠି ରୋଷେଇ ବି ଆରମ୍ଭ ହେଇଯାଇଛି। ଫାଷ୍ଟ ହେଉଛି ଆଗ ଚା ହବ। ହଁ, ମୁଁ ଆଉ ଜଣେ ମୋର ଭିଣେଇ, ଇଏ ଆଉ ଜଣେ ମୋ ଭିଣେଇ ହେବେ। ସେ ଚା ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେଇଛନ୍ତି। ଫାଷ୍ଟ ହେଉଛି ଚା, ବିନା ଚାରେ ଗାଡ଼ି ଗଡ଼ିବନି। ଫାଷ୍ଟ ଚା, ତାପରେ କ'ଣ ହବ? ବାଲି ପ୍ରନ୍। ମାନେ ବାଲି ପ୍ରନ୍, ଏଠି ବହୁତ ବାଲି ଅଛି, କିନ୍ତୁ ସେ ବାଲି ପ୍ରନ୍ ନୁହେଁ। ହଁ, ଷ୍ଟିକ୍ ବି ଆସିଛି ଏଇଠି।
ଆସିଛି ବାଲି।
ଷ୍ଟିକ୍ ଆସିଛି। ବାଲି ପ୍ରନ୍ ହବ। ବାଲି ପ୍ରନ୍ ପରେ ତାପରେ ରୋଷେଇ ଆରମ୍ଭ ହବ। ପିଲାମାନେ ଖେଳ ଆରମ୍ଭ କରିଦେଲେଣି। ମୋ ସାନ ପୁଅ ଖେଳ ଅଲରେଡ଼ି ଆରମ୍ଭ କରିଦେଲାଣି। ଏଇଠି ଟେନିସ୍ ବଲ୍ ଆଉ ବ୍ୟାଡମିଣ୍ଟନ ବି ବୋଧେ ଆସିଛି କି କ'ଣ। ଆଉ ଆମର ଆଉ ଗୋଟେ ହିରୋ ଦୌଡ଼ି ଦୌଡ଼ିକି ଆସୁଛି। ସିଏ ମୋ ଭଉଣୀର ନଣଦର ପୁଅ। ତ କେତେ ଖୁସି ଦେଖନ୍ତୁ, ସମସ୍ତେ ପୁରା ଖୁସି, ସମସ୍ତେ ଚାର୍ଜ। ଆମର ଦୁଇ ଜଣ ଭାଇ ଆସିଛନ୍ତି, ଆମର ରୋଷେଇରେ ଆମକୁ ସାହାଯ୍ୟ କରିବା ପାଇଁ ସେମାନେ ଆକ୍ଚୁଆଲି ରୋଷେଇ କରୁଛନ୍ତି। ଫାଷ୍ଟ ବାଲି ପ୍ରନ୍ ପାଇଁ ପ୍ରନ୍ ତିଆରି ଚାଲିଛି, ପ୍ରନ୍ର ପ୍ରିପାରେସନ୍ ଚାଲିଛି। ବାଲି ପ୍ରନ୍ଟା ଏତେ ବଢ଼ିଆ ଜିନିଷ ଆଉ ଏତେ ପିଲାମାନେ ଭଲ ପାଆନ୍ତି, ସେଥିପାଇଁ ବାଲି ପ୍ରନ୍କୁ ଆଜି ଇନକ୍ଲୁଡ଼ କରାହେଇଛି ମେନ୍ୟୁରେ। ଏ ମୋ ନଣନ୍ଦ, ମାନେ ଭଉଣୀର ନଣନ୍ଦର ଝିଅ, ସିଏ ବର୍ତ୍ତମାନ service holder. Work from home ଚାଲିଛି ସମସ୍ତଙ୍କର, ସେଥିପାଇଁ ସମସ୍ତେ ବି ଏକାଠି ଅଛନ୍ତି ଆଜି। ଆଉ ବର୍ତ୍ତମାନ ମୁଁ ଟିକେ ଆପଣଙ୍କୁ ଚା ବସିଲାଣି?
ଆମର ଚା ବସିଲାଣି ଏଇଠି। ହଁ, ହେଇଠି ଆମର ଚା ବସି ଯାଇଛି। ଏବେ ଚା ଚାହା ଚାହା ଚାହା।
ଉଠୁ, ଚା ଲାଗି ଅଛି, ଉଠଛି ନା।
ଏଇଠି ବିନା କ୍ଷୀର ବାଲା ଚା।
ଏ ବିନା କ୍ଷୀର ବାଲା ଚା।
ଅମୁଲ ବାଲା ଚା। ଇଲାଇଚି ଇଲାଇଚି ପଡିଛି। ଚାय ପିଲୋ ଫ୍ରେଣ୍ଡସ୍।
ଚାଟା କେମିତି ହେଇଛି ଟିକେ କହିବେ କି?
ଚାଟା ଏ ମସ୍ତ।
ମସ୍ତ ହେଇଛି ନା? କେମିତି?
ରୁମାଲରେ ଛଙ୍କା ଚା। ଚା ତିଆରି କରୁ କରୁ ନିଆଁ ଲାଗିଗଲାଣି। ଇଆଡେ ଚା ତିଆରି ହଉଛି, ଇଆଡେ ନିଆଁ ଲାଗି
ନିଆଁ ଲାଗିଯାଇଛି। ସୋନା, ଚା ଝାକାସ।
ଅନିଲ କପୁର ଝାକାସ।
ହେ ପୂଜା, କିଛି କୁହ।
ବହୁତ ଭଲ ଚାଟା ହେଇଛି।
ବହୁତ ଭଲ ଚା ହେଇଛି।
ଝାକାସ ଚା, ଝାକାସ ଚା।
ଆରେ ବା, ପୁରା ବଢିଆ ଚା ହେଇଛି।
ହଁ, ଏଇଠି।
আমি বললাম যে দিদি বললাম না আছে আমি ব্ল্যাক
ହଁ।
ତୁ ଦେଖେ, ଚଢେଇବି କାର ଉପରେ।
ହଁ, ବାଲି ପ୍ରନ୍ ଚାଲିଛି ଆମର ଏଇଠି।
ଏ ବାଲି ପକୋଡ଼ା।
ହଁ, ଭୁଲ ହେଇଗଲା, ପକୋଡ଼ା ଚାଲିଛି ଆମର, ପକୋଡ଼ା ଛଣା ଚାଲିଛି। ଏ ଆମର ନନା ନାମ କି? ହରି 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 ଭାଇ। ହେଇ ହରି ଭାଇ, ଟିକେ ଭାଇନା ହାଇ କରିଦେବେ।
ଏଇଟା ପୁରା ଟାଇଟ୍ କଳାହାଣ୍ଡିରେ ମାଟି ହାଣ୍ଡି।
ନା, କିନ୍ତୁ ଏଇତେ ପୁରା ମାନେ ସେକି ଫେକି କିଛି ଅଛି ନା, ପୁରା ବଢିଆ ଆସିছে।
ପରଫେକ୍ଟ।
Perfect, perfect.
Perfect.
ନା, ଏତେ କିନ୍ତୁ ମାନେ ସେକିଂ ଫେକିଂ କିଛି ନାହିଁ, ପୁରା ପରଫେକ୍ଟ।
ଆକ୍ଚୁଆଲି ଆମେ ହଉଛୁ ମାନେ କେରା ବଙ୍ଗାଳୀ। ଆଉ ସେଥିପାଇଁ ମଝିରେ ମଝିରେ ବଙ୍ଗାଳୀ ଆପଣ
ବଙ୍ଗାଳୀ ଆମେ କହିବୁ, ଟିକେ ଆପଣ ମାନେ ଆଡଜଷ୍ଟ କରିବେ ଆଉ।
କରିଦେବେ, ଟିକେ କେରା।
ଟିକେ ଆଡଜଷ୍ଟ କରିଦେବେ ଆଉ।
ପକୋଡ଼ାର ସ୍ମେଲ ଆସିଲାଣି।
ওইটা উড়ে গেল শালা। হ্যাঁ, ওটা উড়ে গেল, সেভ হয়েছিল না। এ বালিপন বালিপন।
ଇଏ ମାନେ কখনো
অভ্যেস নেই না, ফার্স্ট ফার্স্ট আছে। ହଁ, ଆରେ ବା କରିଦେଇଛି।
ହଁ, ଚାଟା ଚଲେଇଲ, ବଢିଆ ଚାଟା ଛକା ଅଛି।
ନା, ଚାଟା ବୋଧେ ଅଛି। ଏଇ ଆମର ଏଇଠି ବାଲିପନ ଚାଲିଛି ପ୍ରିପାରେସନ।
ଚାଟ ମସଲା।
ହଁ, ଏଇଠି ଆମର ଖେଳ ଷ୍ଟାର୍ଟ ହେଇଗଲାଣି, ଖେଳ ଷ୍ଟାର୍ଟ ହେଇଗଲାଣି, ବଲ୍ ଖେଳ ଷ୍ଟାର୍ଟ ହେଇଗଲାଣି।
ଆପଣ ମାନେ ଖୁସି ତ? ଆରେ ବଢିଆ।
ପନିର ପକୋଡ଼ା ଆଉ ଚିକେନ ପକୋଡ଼ା ବର୍ତ୍ତମାନ ଷ୍ଟାର୍ଟରରେ ଚାଲିଛି। ଆଉ ବାଲି ପ୍ରନ୍ଟା ରେଡି ହେଇକି ରହିଛି ଏଠି। ୟାପରେ ବାଲି ପ୍ରନ୍ ଖିଆ ହବ। ବାଲି ପ୍ରନ୍ ଖାଇଲା ପରେ ତାପରେ ସବୁ ଯିବେ ସମୁଦ୍ରକୁ। ସମୁଦ୍ର ଯାଇକି ଯାହା ଖାଇଛନ୍ତି ସେଗୁଡ଼ା ସବୁ ଝଡ଼େଇବେ। ତାପରେ ପୁଣି ଆସିଲା ପରେ ମିଲ୍ସ ରେଡି ହେଇଥିବ, ଖାଇବୁ। ଖାଇଲା ପରେ ବ୍ୟାକ୍ ଟୁ ହୋମ୍।
ହଁ, ତାହେଲେ ଆମର ଏବେ ବାଲି ପ୍ରନ୍ ଖିଆ ଚାଲିଛି। କେମିତି ଲାଗୁଛି?
ଫାର୍ଷ୍ଟ କ୍ଲାସ୍, ଟପ୍। ଏଇ ବାଲି ପ୍ରନ୍କୁ ଫାଇଭ୍ ଷ୍ଟାର ହୋଟେଲରେ ଦୁଇଟାରୁ 50 ଟଙ୍କା, 50 ଟଙ୍କା ନାଇଁ, ବେଶୀ ନେଇଯିବେ ଆହୁରି। କିନ୍ତୁ ଏକ୍ସିଲେଣ୍ଟ କରିଛି ଆମର ହରି ଭାଇ, ବଢିଆ କରିଛି।
ଆମ କୋଉ ଖରି ଭାଇ।
ଆଉ ବାଲି ପ୍ରନ୍ ଖାଇସାରିଲା ପରେ ସମୁଦ୍ରକୁ ଯିବୁ।
ଫେର ଦେଖା ହବ ସମୁଦ୍ରରେ। ଏବେ ଆମେ ପଳେଇ ଆସିଛୁ ବିଚ୍। ବିଚ୍ ରେ ଫଟୋ ସୁଟ୍ ଚାଲିଛି। ମାମୁଁ ଫଟୋ ଉଠଉଛନ୍ତି।
ୟୋ।
ୟୋ।
ୟୋ ୟୋ ୟୋ, ଇଏ କି ଲେଖିଛି?
କେମିତି ଲାଗୁଛି ଜାଗାଟା?
ବହୁତ ବଢିଆ।
ବଢିଆ, ବଟ୍ ପାଣିଟା ବହୁତ ହି ଅପରିଷ୍କାର ନୁହଁ, ସ୍ଥିର ପାଣି ଅଛି।
ଅପରିଷ୍କାର ଅଛି।
ସମୁଦ୍ର ଭଳିଆ।
ନା, ଏଇଟା ଅପରିଷ୍କାର ବି ଅଛି।
ଏଇଟା ସବୁ
ପାଣିଟା ବି ଅପରିଷ୍କାର ଅଛି।
ଆର୍ଟିଫିସିଆଲ ସମୁଦ୍ରଟା ସଫା, ସେଥିପାଇଁ ତମେ ଯଦି ଗୋଡ ଦେଖିବ, ଗୋଡରେ ପାଣି ଆସିବ।
ବୋଟିଂ କରିବା।
ହେ, ବାକି ଫ୍ୟାମିଲି ସବୁ ପଳେଇ ଆଇଲେ ଏଇଠି।
তারপরে ওদিকে কি মানে এটা পার হয়ে
ମାମନ।
ସମୁଦ୍ର ନୁହେଁ, ସମୁଦ୍ର ଯାଏ ଅଧିକା। এটা কি বোট? হ্যাঁ, যাবার সাথে নেমে যেত।
আমরা এইখানে সমুদ্রতে এলাম খেলতে।
সমুদ্রটা না, জলটাকে।
ଛୋଟ ଛୋଟ।
ୟୋ।
গাড়ি গাড়ি গাড়ি।
ଏଇଟା ନକଲି ବଲବଟା, ଏଇଟା ନକଲି ବଲବো। ଆକ୍ଚୁଆଲ কে পেছনে একটা জায়গা বা।
একটা আছে, সিঙ্গেল এক্সেল আছে, ডবল এক্সেল আছে।
তোর তো মানসিক।
কই চাই দেখিয়ে দে।
ନାସ୍ତା ଅଛି। ହଁ, ସବୁ ନିଅ। ସେଇଟା ଗୋଟେ ଜରିରେ ପୁରା ପୁରେଇ ଦିଅ, ସବୁ ଆମେ ନେଇଯିବୁ ଆଉ।
জামিয়া ଯାଇକି ଦୁବାଇ ଥାନ୍ତା ତ ଆମେ କଣ କରିଥାନ୍ତା କୁହ କୁହ।
ହଁ ମାମା।
ହଁ, ଆରେ वो ଦୁବାଇ ଥାନ୍ତା ଶସ୍ତା କରିଥାନ୍ତା।
ଭାଇ, ମୋର ଗୋଟେ ଡାଲି ଦବନି? ବିନା ଡାଲି। আমি নিয়ে যাবো তোমার থেকে। তুমি কি ডাল খাবে? না না।
তাহলে বিনা ডালে দিয়ে দেবে।
ভাই, ଦିଟା ବିନା ଡାଲି ଦେବେ। ডাল কেউ খাবে না।
চিকেন আরো আছে।
মামা।
ବହୁତ ଜୋର।
ଗୋଟେ ସାଲାଡ ଦେ, ଆମ୍ବୁଲ ରାଇ ଦେ।
ଟିପି ଦେଇଛି। ଟୋଟାଲ ଆଇଟମ୍ ହେଇଛି ଦେଖନ୍ତୁ, ବିଲାତି ଖଟା, ଏଟା ସାଧା ତରକାରୀ, କୋବି ସାଲାଡ ଆଉ ମଟନ।
ଦେ।
ଖାଇବା ଷ୍ଟାର୍ଟ ହବ।
শ্বশুরের যে ফেভারিট ডিশটা ওখানে আমাদের পছন্দ নেই, সিমাই তারিফ করে দিল না।
ବର୍ତ୍ତମାନ ଆମର ଖିଆପିଆ ସବୁ ସରିଯାଇଛି ଆଉ ଟିପିକାଲ ଘରର ବୋହୂମାନେ ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଯାହା ବଳିଲା ସେ ସବୁ ପ୍ୟାକିଂ ହେଇକି ଘରକୁ ଯାଉଛି। ଟିକେ ବି ଗୋଟେ ଥୋପା ବି ନଷ୍ଟ ହବନି। ଏଇଟା ଟିପିକାଲ, ଆପଣମାନେ ଜାଣିଛନ୍ତି, ଟିପିକାଲ ସବୁ ଘରଣୀ ମାନଙ୍କର ଏଇଟା ଗୁଣ। ସେ ପଛକେ ରହିକି ଫ୍ରିଜରେ ଗନ୍ଧ ହେଇକି ଖରାପ ହେଇକି ଫୋପଡ଼ା ହବ, କିନ୍ତୁ ଏଠି ସେଟାକୁ ଫୋପଡ଼ା ହବନି। ଅବଶ୍ୟ ଏଇଟା ବହୁତ କିଛି ଖରାପ ଗୁଣ ନୁହେଁ, ଭଲ ଗୁଣ ଏଇଟା। କାହିଁକିନା ଯେତେ ଯାହା ହେଲେ ବି ଖାଦ୍ୟ ନଷ୍ଟ କରିବା ଠିକ୍ ନୁହେଁ। କିନ୍ତୁ ଆଜି ଆକ୍ଚୁଆଲି ଏତେ ଜିନିଷ ଖିଆ ହେଇଗଲା ଯେ ମାନେ ନ ଚାହିଁକି ବି କିଛି ନଷ୍ଟ ହେଇଛି, ଯୋଉଟାକି ଆକ୍ଚୁଆଲି ହବା କଥା ନୁହେଁ। କାହିଁକି ନା ଆମ ଦେଶର ପରିସ୍ଥିତି ଆପଣମାନେ ଜାଣିଛନ୍ତି। ଆମେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଏଠି ଖାଇବାକୁ ବି ପାଉନାହାନ୍ତି। ତ
ଏଇ ଜଲଜିରା, ଏବେ ଜଲଜିରା ଖାଇସାରିଲା ପରେ ଜଲଜିରା।
ଜଲଜିରା ବି ଆମେ ନିଜେ ପ୍ରସ୍ତୁତ କରୁଛୁ ଏଇଠି। ଜଲଜିରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଏଇଠି ଚାଲିଛି ଏବେ। ଏଇଠି ଆମର ଦେଖନ୍ତୁ, ଏକ୍ସପର୍ଟ ଲୋକ ସେ ଜଲଜିରା ତିଆରି କରୁଛନ୍ତି ଏବେ।
ସେଇ ସବୁବେଳେ ଲିକ୍ୱିଡ ଜିନିଷ ତିଆରି କରିବାରେ ସେ ଏକ୍ସପର୍ଟ।
ଫୁଲ ଆଗ ଫୁଲ। ନାଇଁ, ଏକ୍ସପର୍ଟ ସେ ଆଉ ପୁରା
ସବୁ ପ୍ରକାର ଲିକ୍ୱିଡ ଜଲଜିରା ହଉ।
ସେ ନିଜର ଦାନ୍ତରେ ଛିଣ୍ଡେଇକି।
ଆରେ ଏଟା ଗ୍ଲାସ।
ଆଉ ତାଙ୍କର ଏଇ ସୁନାମ ଧନ୍ୟ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଆମର ତାଙ୍କର ଅର୍ଦ୍ଧାଙ୍ଗିନୀ।
ଭଲ লাগছে, ଭଲ লাগছে, ଭଲ লাগছে। ଜଲଜିରା ଫେରିଲେ ଭଲ লাগছে।
ଏକ୍ସପିରିଏନ୍ସ କର ନା ତ।
ବୟସ ହେଇନି ତ 2033।
ଆଉ ଏଠି ଆଉ ଜଣେ ଯାହାର ବୟସ ଆକ୍ଚୁଆଲି ହେଇନି, ସେ ଫାର୍ଷ୍ଟ ଟାଇମ୍ ଜଲଜିରା ପକେଇକି ଖାଉଛନ୍ତି ଏବଂ ତାଙ୍କୁ ବହୁତ ଭଲ ଲାଗୁଛି ଏଇଟା।
ସେପଟେ ପ୍ୟାକିଂ ଚାଲିଛି।
ହଁ, ସେଇଟା ତ କହିଦେଲି, ଟିପିକାଲ ଘରଣୀ, ଗୋଟେ ଠୋପା ନଷ୍ଟ ହବନି, ସବୁ ପ୍ୟାକିଂ କରି ଘରକୁ ଯିବ, ଫ୍ରିଜରେ ରହିବ, 3 ଦିନ ପରେ ଖରାପ ହେଲେ ଫୋପଡ଼ା ହବ।
যেরকম ফেনা উঠছে।
ତ
ଆମେ ଏବେ ନିମାପଡ଼ା ଛକରେ ପହଞ୍ଚି ଯାଇଛୁ। ଗୋଟେ ଚାହା ବ୍ରେକ୍ ଟେ ହଉଛି ଏଇଠି।
ଚାହା ବ୍ରେକ୍ ଟେ।
ତମେ କାହା କଥା ଶୁଣୁନି ଭାଇନା, ତମେ ଯେମିତି ସିଏ ଯାହା ହଁ ମାରିବ।
ଫୁଲ୍ ଟାୟାର୍ଡ, ଆଉ କିଛି କହିପାରିବିନି। ଚା ପିଇବୁ, ତାପରେ ଯାଇକି ବାହାରେ ବସିବୁ।
ଆକ୍ଚୁଆଲି କଣ ହେଇଛି କି, ମାମୁଁ ଯୋଉଠି ପଛରେ ବସିଥିଲେ, ସେ ସିଟ୍ ଟା ଟିକେ ମାନେ କଞ୍ଜଷ୍ଟେଡ ହେଇଯାଇଛି। ତେଣୁକରି ମାନେ ପୁରା ଜାମ୍ ହେଇକି ଆସିଛନ୍ତି ସେଠୁ ପୁରା କୋଣାର୍କରୁ ନିମାପଡା।
ଖାଲି ଆଳୁ ଦିଅ, ଖାଲି ଝୋଳ ଦିଅ।
8ଟା ବାଜିଲା, 10ଟା ବାଜିଲା।
ମା, ଚା ଟା କେମିତି ହେଇଛି বল ତ?
এই আর কি খাবে?
ফার্স্ট ক্লাস চা পুরো।
পিও তো জানো বৌদি, চায় পিও তো জানো।
ভালো হয়েছে। এইখানে তো আমি আর পূজা দিয়ে এসেছিলাম লোটাস, এইখানে চা খেয়ে।
রাখে দিয়ে পরে যাবে। এই বাবাকে দিয়ে তারপর তোমাকে। হ্যাঁ, চা ভালো হয়েছে বলছেন এই।
ମାମା, ପିଇକି ଟେଷ୍ଟ କରିକି କୁହ କେମିତି ହେଇଛି।
ଏବେ ସାଙ୍ଗେ ସାଙ୍ଗେ ପିଇଲେ ଜିଭ ପଡିଯିବ, କିନ୍ତୁ ସମସ୍ତେ କହୁଛନ୍ତି ବହୁତ ଭଲ ଲାଗୁଛି।
ମାନେ ଏଇଟା ପୁରା ଏକ୍ସେସ୍ ନା, ମାନେ ପ୍ରଫେସନାଲ ୟୁଟ୍ୟୁବରେ ମହାଦେବ ପିଇକି କୁହ, ଦେଖିକି କୁହ କେମିତି ହେଇଛି କୁହ। ଏଇଟା ତାପରେ କି ବୋଲୁଛ?
ତାପରେ ବଣ୍ଟି ଯାবে। এই।
ଆରେ ତାପରେ କି হবে? সব ସରିଲା, সব ସରିଲା, সব ସରିଲା। ଏଇଟା ସେଭ୍ ହେଇନି।
ଆଉ କତର? ଏକ, ଦୁଇ, ତିନି, ଚାରି।
ଏ আমার
সব ସରିଯାবে, ତାପରେ ଘରେ
না না না, হবে চাকর ଲାଗୁଛି କୁହ ମାଇବା।
ଇଏ ପୁରା ର ଫୁଟେଜ ସୁଟ୍ ଅଛି ନା?
এখানে আর করছে বন্টি, এই জিজ্ঞেস করছি কি বলছে না দাদু। এই অমনি কথা বাস, ତାପରେ ଦାଦୁর ଆରମ୍ଭ ହେଲା ଛିଣ୍ଡା ଛିଣ୍ଡା। ତା ବହୁତ ଗରମ ଅଛି ଭାଇ, ଫେର ଗରମ ଆସିଲା।
ଥଣ୍ଡା ହେଲା। ଇଏ ଥଣ୍ଡା ହେଲା।